ବାଣ ଥିଲା ତ ସେଥିପାଇଁ ବି ନିଆଁ।
ଯେଉଁମାନେ କଲିକତାରୁ ଆସୁଥିଲେ ସେମାନେ ଶସ୍ତାରେ ପୁଳେ ପୁଳେ ବାଣ ଆଣିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କୁଆଡ଼େ କୋଲକାତାରେ ବାଣ ଶସ୍ତା, କୋଲକାତାରେ ଲିଚୁ ଲାଇଟ୍ ଶସ୍ତା, କୋଲକାତାରେ ମହମବତୀ ଶସ୍ତା। ସେଥିପାଇଁ କୋଲକାତାରୁ ଯେଉଁମାନେ ଓଡ଼ିଶା ଆସୁଥିଲେ ପୁଳେ ପୁଳେ ବାଣ ଆଣିଥିଲେ, ଲିଚୁ ଲାଇଟ୍ ନେଇ ଆସିଥିଲେ। ହେଲେ ହଠାତ୍ ଚଳନ୍ତା ବସ୍ରେ ଗାଡ଼ି ଭିତରେ ଥିବା ବିସ୍ଫୋରକ କୁଆଡ଼େ ଫୁଟିବାକୁ ଲାଗିଲା। ଆଉ ଚଳନ୍ତା ଗାଡ଼ିରେ ବିସ୍ଫୋରକ ଥିବାରୁ କୁଆଡ଼େ ଅତ୍ୟଧିକ ଗରମରୁ ନିଆଁ ଲାଗିଗଲା। ଆଉ ତାପରର ଭୟଙ୍କର ସ୍ଥିତି ହେଉଛି ଏମିତି। ଦର୍ଶକ ବନ୍ଧୁ, ଇଏ ହେଉଛି ଯେତେବେଳେ ଚଳନ୍ତା ବସ୍ରେ ନିଆଁ ଲାଗିଛି ସେତେବେଳର ଦୃଶ୍ୟ। ଯିଏ ଦେଖିଛି ସିଏ ଜାଣିଛି ଏ ଦୃଶ୍ୟ କେତେ ଭୟଙ୍କର। ଆଉ ବସ୍ରେ ନିଆଁ ଲାଗିବା ପରେ ଯାତ୍ରୀମାନେ ପ୍ରାଣ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। କିଏ ଭଗବାନଙ୍କୁ ଡାକୁଥିଲା, କିଏ ବସ୍ ଭିତରୁ ବାହାରିବାକୁ ଚେଷ୍ଟା କରୁଥିଲା। ଆଉ ଏହି ସମୟରେ ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ମାରିଥିଲେ ଚମ୍ପଟ, କାରଣ ସେତେବେଳକୁ ସବୁକିଛି ସରିସାରିଥିଲା। କାରଣ ଏମାନେ ସମସ୍ତେ ଜାଣିସାରିଥିଲେ ଏ ଦୁର୍ଘଟଣାଟି ଏକ ବଡ଼ ଦୁର୍ଘଟଣା ହେବ। ଶେଷରେ ବସ୍ର କାଚ ଭାଙ୍ଗି ଜଣେ ପରେ ଜଣେ ଯାତ୍ରୀ ଉଦ୍ଧାର କରାଗଲା। ମାତ୍ର ଜଣେ ମହିଳା ସେହି ନିଆଁରେ ଜୀବନ୍ତ ଦଗ୍ଧ ହୋଇଗଲେ। ଶୁକ୍ରବାର ରାତିରେ ଖଡ଼ଗପୁର ନିକଟ ମାଧପୁର ଠାରେ ରାସ୍ତା ଉପରେ ବସ୍ଟି ହୁତୁହୁତ ହୋଇ ଜଳୁଛି। ଆଉ ଏ ବସ୍ଟି କୋଲକାତାରୁ ପାରାଦୀପ ଆସୁଥିଲା। କୋଲକାତାରେ ଚାକିରି କରିଥିବା କିଛି ଲୋକ ଗାଁକୁ ଫେରୁଥିଲେ। ଆଉ କଲିକତାରେ କୁଆଡ଼େ ବାଣ ଶସ୍ତା, ଲିଚୁ ଲାଇଟ୍ ଶସ୍ତା, ମହମବତୀ ଶସ୍ତା, ସେଥିପାଇଁ ପୁଳେ ପୁଳେ ସବୁ ବ୍ୟାଗରେ ପୁରାଇ ଗାଡ଼ିରେ ବସିଥିଲେ। ଆଉ ବସ୍ ଭିତରେ କୁଆଡ଼େ ସେହି ବାଣ ଗୁଡ଼ିକ ଥିବାରୁ ନିଆଁ ଲାଗିଥିବା ଚର୍ଚ୍ଚା କରାଯାଉଛି। ତେବେ ଜାତୀୟ ରାଜପଥ ଉପରେ ବସ୍ଟି ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହୁତୁହୁତ ହୋଇ ଜଳିଥିଲା। ଆଉ ଏହି ସମୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା। ଖବର ପାଇ ଓଡ଼ିଶା ସରକାର ତୁରନ୍ତ ଘଟଣାସ୍ଥଳକୁ ଏକ ଟିମ୍ ପଠାଇଛନ୍ତି। 4ଟି ଆମ୍ବୁଲାନ୍ସ ଖାଦ୍ୟ ଔଷଧ ପଠାଇଥିବା ବେଳେ ସ୍ୱତନ୍ତ୍ର ବସ୍ ଯୋଗେ 28 ଯାତ୍ରୀଙ୍କୁ ଖଡ଼ଗପୁରରୁ ପାରାଦୀପ ଅଭିମୁଖେ ପଠାଇଥିଲେ। ବାଲେଶ୍ୱର ତହସିଲଦାର ସଞ୍ଜୟ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ସବୁ ଭିତରେ କିନ୍ତୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। Bureau report, Odisha Bhaskar.